ବିବାହର 2 ଦିନ ପରେ ସ୍ତ୍ରୀକୁ ମାଡ଼ ମାରିଲେ ଲୋକପ୍ରିୟ ୟୁଟ୍ୟୁବର ବିବେକ ବିନ୍ଦ୍ରା। ଘରୋଇ ହିଂସାକାଣ୍ଡର ଶିକାର କେବଳ ସାଧାରଣ ଲୋକ ହୁଅନ୍ତି ତାହା ନୁହେଁ, ଏପରି କିଛି ବଡ଼ ବଡ଼ ଲୋକ ଅଛନ୍ତି ଯେଉଁମାନେ ଘରୋଇ ହିଂସାକାଣ୍ଡର ଶିକାର ହୁଅନ୍ତି। କିଛି ମହିଳା ଏଭଳି ଥାଆନ୍ତି ଯେଉଁମାନେ ଘରୋଇ ଅତ୍ୟାଚାରକୁ ମୁଣ୍ଡ ନୁଆଁଇ ସହିଯାଆନ୍ତି, କିନ୍ତୁ କିଛି ମହିଳା ଏପରି ଅଛନ୍ତି ଯେଉଁମାନେ ନିଜ ଉପରେ ହେଉଥିବା ଅତ୍ୟାଚାରକୁ ସହଜରେ ଗ୍ରହଣ କରନ୍ତି ନାହିଁ ଏବଂ ଥାନାରେ ଅଭିଯୋଗ କରନ୍ତି, ଯାହା ଏକଦମ ଠିକ୍। କାରଣ ମହିଳାମାନେ ଯଦି ଏଭଳି ଅତ୍ୟାଚାର ବିରୋଧରେ ସ୍ୱର ନ ଉଠାଇବେ, ତେବେ ସେମାନଙ୍କ ପାଇଁ କିଏ ବା ଠିଆ ହେବ? ତେବେ ଆମେ କହୁଛୁ ଫେମସ୍ ୟୁଟ୍ୟୁବର ବିବେକ ବିନ୍ଦ୍ରାଙ୍କ କଥା। ସେ ନିଜ ବିବାହର 2 ଦିନ ପରେ ହିଁ ନିଜ ସ୍ତ୍ରୀଙ୍କ ଉପରେ କରିଛନ୍ତି ଘରୋଇ ହିଂସା। ଲୋକପ୍ରିୟ ୟୁଟ୍ୟୁବର ବିବେକ ବିନ୍ଦ୍ରା ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି, କାରଣ ଏତେ ବଡ଼ ଫେମସ୍ ୟୁଟ୍ୟୁବର ହୋଇ ମଧ୍ୟ ସେ ନିଜ ସ୍ତ୍ରୀଙ୍କ ସହିତ ଅତ୍ୟାଚାର କରୁଛନ୍ତି। ଉତ୍ତରପ୍ରଦେଶର ଗୌତମ ବୁଦ୍ଧ ନଗର ଜିଲ୍ଲାର ନୋଏଡାର ସେକ୍ଟର 126 ପୋଲିସ ଥାନାର ତାଙ୍କ ପତ୍ନୀଙ୍କୁ ସେ ମାରପିଟ କରିଥିବା ଅଭିଯୋଗ ହୋଇଛି। ମୋଟିଭେସନାଲ ସ୍ପିକର ବିବେକ ବିନ୍ଦ୍ରା ତାଙ୍କ ପତ୍ନୀ ୟାନିକାଙ୍କ ସହ ଘରୋଇ ହିଂସା କରିଥିବା ଅଭିଯୋଗ ହୋଇଛି। ୟାନିକା ଦାବି କରିଛନ୍ତି ଯେ ତାଙ୍କ ସ୍ୱାମୀ ବିବେକ ବିନ୍ଦ୍ରା ବିବାହର 2 ଦିନ ପରେ ତାଙ୍କୁ ମାଡ଼ ମାରିଥିଲେ। ତାଙ୍କୁ ଏତେ ଜୋରରେ ମାଡ଼ ମାରିଥିଲେ ଯେ ତାଙ୍କ କାନ ଫାଟି ଯାଇଥିଲା। ତାଙ୍କୁ ଚୁଟି ଟାଣି ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ୟାନିକା ତାଙ୍କ ଶରୀରରେ ଆଘାତ ଦେଖାଉଛନ୍ତି। ତେବେ ୟାନିକା ହେଉଛନ୍ତି ବିନ୍ଦ୍ରାଙ୍କ ଦ୍ୱିତୀୟ ପତ୍ନୀ। ବିବେକ ବିନ୍ଦ୍ରାଙ୍କ ପ୍ରଥମ ପତ୍ନୀଙ୍କ ନାମ ହେଉଛି ଗୀତିକା ସରୱାଲ। ବିବେକ ବିନ୍ଦ୍ରା 6 ଡିସେମ୍ବରରେ ଦ୍ୱିତୀୟ ବିବାହ କରିଥିଲେ, କିନ୍ତୁ ବିବାହର ଠିକ୍ 8 ଦିନ ପରେ ହିଁ ବିବେକଙ୍କ ପତ୍ନୀ ୟାନିକା ନୋଏଡା ସେକ୍ଟର 126 ପୋଲିସ ଥାନାରେ ତାଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ କରିଛନ୍ତି। Bureau report, Udanti live.
Face पे, आईज पे है, ये आर्म पे कट है।
ये कट था यहाँ पे और ये दोनों नील है हाथों पे।
ये हाथों पे ये नीला है।
यहाँ पैर पे भी नील आया था, स्वेलिंग थी, वो दवाइयाँ दे रखी हुई हैं।
पैर पे भी नहीं है, आ रहा है। कोई
और इसके अलावा
एक थाई में
टाइम दिखा सकती है?
दिखाना पड़ेगा, दिखा सकती है तो सिस्टर को दिखा दो।
पता नहीं, वो इतना प्रॉपर नहीं हो।
कोई बात नहीं, अगर नीला आ रहा है तो दिखाओ।
हाँ, ठीक है।
रुक जाओ, रुक जा, रुक जा, सिस्टर को कटिंग कर देंगे ना, वहां से लोअर काट देंगे।
रुक जाओ, कटिंग कटिंग कटिंग।
ये सिर्फ स्वेलिंग से ही फील
कोई बात नहीं, वहां से लोअर फाड़ देंगे, कोई दिक्कत नहीं, कटिंग कर देंगे।
नहीं नहीं नहीं, फाड़ो मत वैसे।
नहीं।
और सर पे कहाँ पर मुंह पे था?
और ना सर में सर आपकी नर्स अभी चेक करके गई है, वो कह रही है अंदरूनी है आपको जो भी है वो ना कुछ दिख नहीं रहा है ऐसा। यहाँ पे भी देखो स्वेलिंग आपको दिख रही होगी,
ये तो स्वेलिंग है।
दिख रही है, प्रॉपर नजर आ रही है।
यहाँ पे तो स्वेलिंग आपको
हाथ पैर में कहीं
हाथ में कट तो ये दिखाया गया है,
दिखाओ।
कट ही आएगा। ये नील पड़े हैं बस जो पड़े हैं मेरे को।
ये देखो, ये नीला।
नहीं, कट अच्छा।
एक मिनट।